ଖଇରା ମହୋତ୍ସବ ନୃତ୍ୟ ସଂଗୀତରେ ଝୁମିଲେ ଅଞ୍ଚଳବାସୀ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅର୍ଜୁନପୁର ପଡ଼ିଆରେ 2 ଦିନ ଧରି ଚାଲିଥିବା ଖଇରା ମହୋତ୍ସବ ଉଦଯାପିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସଭାରେ ଖଇରା ବିଡିଓ ପରଶୁରାମ ପଣ୍ଡା ସଭାପତିତ୍ୱ କରିଥିଲେ। ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମହୋତ୍ସବ ହେଉଛି ଭାଇଚାରାର ପର୍ବ। ଏହା ସହିତ ଅଞ୍ଚଳରେ ଲୁଚି ଯାଇଥିବା କଳାକୁ ଉଜ୍ଜୀବିତ କରିବା ହେଉଛି ମହୋତ୍ସବର ପ୍ରଥମ ଲକ୍ଷ୍ୟ ବୋଲି ମତ ରଖିଥିଲେ ଅନ୍ୟତମ ଅତିଥି ଭାବେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ। ଭଣ୍ଡାରୀ ପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ଯୋଗ ଦେଇଥିବା ବେଳେ ବିଭିନ୍ନ ଅଧା ଗଢ଼ା କଣ୍ଠଶିଳ୍ପୀମାନଙ୍କର ସଙ୍ଗୀତ ଓ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ବିଭିନ୍ନ ନାଚ ଗୀତରେ ଝୁମିଥିଲେ ଖଇରାବାସୀ। ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।